ଏମିତି କେହି ଭକ୍ତ ନାହିଁ ଯିଏ ମା ସାତଭଉଣୀଙ୍କ ଭକ୍ତିରେ ଥରେ କିଛି ମାଗିଛି ଆଉ ପାଇନାହିଁ। ସେ ତ ମମତାରେ ଅନ୍ଧୁଣୀ। ଭକ୍ତ ମାଗିଲେ ତାକୁ କଷ୍ଟ ହୁଏ। ତେଣୁ କେହି କିଛି ମନାସିବା ମାତ୍ରେ ସେ ତାର ମନୋବାଞ୍ଛା ପୂରଣ କରିଦିଏ। ସେ କେବେ ଦେଖେନି ଯେ ଯିଏ ମାଗୁଛି ସେ ରାଜା ନା ରଙ୍କ, ସେ ବଡ଼ ବ୍ୟବସାୟୀ ନା ସାମାନ୍ୟ ଚାକିରିଆ, ସେ ବିଦ୍ୟାର୍ଥୀ ନା ଯୋଗୀ, ସେ ରାଜନୈତିକ ନେତା ନା ନାଟ୍ୟକାର କି ଅଭିନେତା, ସେ ବାଡ଼ୁଅ ଝିଅଟିଏ ନା କାହାର ସ୍ତ୍ରୀ। ସେ ସମସ୍ତଙ୍କୁ ସମାନ ଆଖିରେ ଦେଖି ଅକୁଣ୍ଠ ଚିତ୍ତରେ ଦେଇ ଚାଲେ, କାରଣ ସମସ୍ତେ ତାର ସନ୍ତାନ ଆଉ ସେ ସମସ୍ତଙ୍କର ମା।
ଝଡ଼କୁ ମଳୟ କରିଦେଲୁ ମାଗୋ, ପାଲଟିଲା ତୋର ଦାସ। ତୋହରି କଥାରେ ଜଗତ ସେବାରେ କାଟିଲା ବରଷ ମାସ। ଗରିବର ଲୁହ ଗରିବର ଲୁହ ହୋଇଯାଏ ହସ, ତୋ ମନ ପ୍ରଫୁଲ୍ଲ ଥିଲେ। ତୋ ପାଦ ଯୁଗଳ ଦୁର୍ବଳର ବଳ ହୋଇଅଛି କାଳେ କାଳେ ମା, ହୋଇଅଛି କାଳେ କାଳେ। ବୁଡ଼ି ଯାଏ ସୋଲା ଭାସଇ ପଥର। ଦିନ ଦିପହରେ ଉଇଁ ଯାଏ ଜହ୍ନ ମୁଖ ତୋର ଦେଖିଦେଲେ। ରାତି ଅଧଟାରେ ଝଟକେ ସୁରୁଜ ପହଡ଼ ତ ଖୋଲିଦେଲେ। ତୋ ନାମ ଜପିଲେ ମା, ତୋ ନାମ ଜପିଲେ ବିନା ଆହୁଲାରେ ନୌକା ନଦୀରେ। ତତେ ହେ ଅଜ୍ଞାନ କରିଦେଲେ ମନ, ପ୍ରାଣ ଯାଏ ଅକାଳରେ ମା, ପ୍ରାଣ ଯାଏ ଅକାଳରେ।